ରାୟଗଡ଼ାରେ ଅଘଟଣ। ନାଗାବଳୀ ନଦୀରେ ବାପା ମାଙ୍କ ଆଗରେ ଭାସିଗଲା ପୁଅ। ମଝି ଘରିଆଣୀଙ୍କ ଦର୍ଶନ ପାଇଁ ଆନ୍ଧ୍ରରୁ ଆସିଥିଲେ ଗୋପାଳ କୃଷ୍ଣାଙ୍କ ପରିବାର। ଗାଧୋଇବା ବେଳେ ତିନି ପୁଅଙ୍କୁ ଟାଣି ନେଲା ସୁଅ। ଦୁଇ ଜଣଙ୍କୁ ଉଦ୍ଧାର କରି ନିଜେ ଫସିଗଲେ ବାପା। କୂଳକୁ ଆଣିଲା ଅଗ୍ନିଶମ ବାହିନୀ। ଆଉ ଜଣେ ଶିଶୁ ନିଖୋଜ। ନଭେମ୍ବର 1ରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ପ୍ରତି ସୋସାଇଟି ପାଇଁ ଗଠନ ହେବ କମିଟି। ଡିଆରସିଏସ୍ ଓ ଏଆରସିଏସ୍କୁ ଧାନ ସଂଗ୍ରହ ସମସ୍ୟା ଜଣାଇବ କମିଟି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଗାଇଡଲାଇନ୍। କିଛିଦିନ ତଳେ ଗାଇଡଲାଇନ୍ ନେଇ ଜିଲ୍ଲାପାଳମାନଙ୍କୁ ଅବଗତ କରାଇଥିଲେ ଖାଦ୍ୟ ଯୋଗାଣ ସଚିବ। ବଦଳିଛି ବାସସ୍ଥାନ, ବଦଳିଲା ପରିଚୟ। ପାହାଡ଼ ଉପରୁ ଆବାସ ନଗରରେ ରହିଲେ ଆଦିବାସୀ। ଲାଞ୍ଜିଗଡ଼ ଲଙ୍ଗଳ ବାହାଳିରେ 8 ପରିବାରକୁ ଥଇଥାନ। ସରକାରଙ୍କ ବିକାଶମୂଳକ ଯୋଜନାରେ ତିଆରି ହୋଇଛି ଗାଁ। ଶିକ୍ଷା, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ସହିତ ରୋଜଗାରର ବ୍ୟବସ୍ଥା। ମଙ୍ଗଳା ମନ୍ଦିର ଉଚ୍ଛେଦ ବେଳେ ମାତିଲେ କାଳିଶୀ। ଅନୁଗୁଳ ଜିଲ୍ଲା କାଣ୍ଡସର ଗାଁରେ ଭକ୍ତଙ୍କ ଅଭିନବ ପ୍ରତିବାଦ। ହଟହଟା ହେଲା ପ୍ରଶାସନ। ଉଚ୍ଛେଦ କାର୍ଯ୍ୟ ସ୍ଥଗିତ। ମିଳିଲା 15 ଦିନର ମହଲତ। ଜବରଦଖଲ ହଟାଇବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗାଁର ଜଣେ ବ୍ୟକ୍ତି। କୁଶଭଦ୍ରା ଓ ଧନୁଆ ଦେଇଛି ଦୁଃଖ। 9 ଦିନ ପରେ ବି କମୁନି ପାଣି। ବନ୍ୟାଜଳ ହ୍ରଦର ଭ୍ରମ ସୃଷ୍ଟି କରୁଛି। ପୁରୀ ଜିଲ୍ଲା ନିମାପଡ଼ା ଓ ଗୋପରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ବୁଡ଼ିଛି ବର୍ଷକର ପରିଶ୍ରମ। ଧାନ, ପନିପରିବା, ଛତୁ ଚାଷ ନଷ୍ଟ। ଚାଲିଛି କ୍ଷୟକ୍ଷତି ଆକଳନ। ଶୀଘ୍ର ମିଳିବ ସହାୟତା। ପାଖେଇ ଆସିଲାଣି ପାର୍ବଣ ଋତୁ। ଧରାବତରଣ କରିବେ ବିଘ୍ନ ବିନାଶକ। ମୂର୍ତ୍ତି ତିଆରିରେ ବ୍ୟସ୍ତ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର କାରିଗର। ତିଆରି ହେଉଛି ବିଭିନ୍ନ ଆକୃତିର ଗଣେଶ ମୂର୍ତ୍ତି। ଗ୍ରାହକଙ୍କୁ ସୁହାଇଲା ଭଳି ରହିଛି ମୂଲ୍ୟ। କରୋନା କଟକଣା କୋହଳ ହୋଇଥିବାରୁ ଭଲ ବ୍ୟବସାୟ ହେବା ଆଶା। ସବୁଜିମା ଭରା ପର୍ବତମାଳା ମନ୍ତ୍ରମୁଗ୍ଧ କରୁଛି ବର୍ଷାଭିଜା ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ। ଗଜପତି ଜିଲ୍ଲା ନୂଆଗଡ଼ର କିଚରଲିଙ୍ଗ ପର୍ଯ୍ୟଟନସ୍ଥଳୀ। ଲୋକଙ୍କ ଦାବି ପରେ ବିକାଶ ଦାୟିତ୍ୱ ନେଇଛି ବ୍ଲକ ପ୍ରଶାସନ। ଯାତାୟାତ ସୁବିଧା ସହିତ ହେଇଛି ଉନ୍ନତିମୂଳକ କାମ। ମାର୍ଚ୍ଚ ସୁଦ୍ଧା ସରିବ ସମସ୍ତ କାର୍ଯ୍ୟ।